ଦେଖନ୍ତୁ, ଆପଣମାନେ ତ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ବିଷୟରେ ଜାଣିଥିବେ, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ବଡ଼ ଖବରଟିଏ ରହିଛି। ଦେଖନ୍ତୁ, ବହୁତ ସାରା ଭ୍ୟୁଜ୍ କମେଣ୍ଟ କରିଥିଲେ ଆଉ ପଚାରିଥିଲେ, ଆପଣଙ୍କର ଯେଉଁ ଆଧାର କାର୍ଡ଼ଟି ଅଛି, ଆମେମାନେ କିପରି ଠିକ୍ କରିପାରିବୁ। ଯାହାକି ଆପଣ ଗୋଟେ ଭିଡ଼ିଓ କହିଥିଲେ, ସେ ଭିଡ଼ିଓରେ ଆମେମାନେ କିପରି ଡାଉନଲୋଡ଼ କରିପାରିବୁ। ଯାହାକି ବହୁତ ସାରା କିଷାନ ଭାଇଙ୍କୁ ନେଇ ବହୁତ ବଡ଼ ବଡ଼ ଅପଡ଼େଟ୍ ରହିଛି। ଯଦି ଆପଣମାନେ କିଷାନ ଭାଇ ଅଟନ୍ତି, ନିହାତି ଭାବରେ ଏଇ ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିବେ, କାହିଁକିନା ଆପଣଙ୍କୁ ଗୁରୁତ୍ୱପୂର୍ଣ୍ଣ ଏଇ ଖବରଟି ରହିଛି। କାହିଁକିନା ଆପଣଙ୍କୁ ଯଦି ଆପଣ କିଷାନ ଭାଇ ଅଟନ୍ତି, ଆପଣଙ୍କର ଆଧାର କାର୍ଡ଼ ଅଛି, ତ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ଯଦି ଆପଣଙ୍କର ଆଧାର କାର୍ଡ଼ କିଛି ଭୁଲ ହେଇଛି, ଆପଣଙ୍କର ମୋବାଇଲ ନମ୍ବର ସେଥିରେ ଆପଣ ରେଜିଷ୍ଟ୍ରେସନ କରିଛନ୍ତି, ଆପଣଙ୍କର ଆଧାର କାର୍ଡ଼ଟି ହଜିଯାଇଛି, ତାହେଲେ ଆପଣ କିପରି ଆପ୍ଲାଏ କରିବେ? ତାର ଗୋଟେ ଟାଇମ୍ ଅଛି। ଆପଣମାନେ 15 ଦିନ ଭିତରେ ଆପଣ ଆକୁ ଡାଉନଲୋଡ଼ କରିପାରିବେ। କିପରି ଡାଉନଲୋଡ଼ କରିପାରିବେ, ଯାହାକି ଭିଡ଼ିଓ ଡିସ୍କ୍ରିପ୍ସନରେ ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେଇଛି, ନଚେତ ଆପଣ I ବଟନ୍ରେ ଆପଣ ଦେଖୁଥିବେ, I ବଟନ୍ର ଉପରେ ଅଛି I button, ସେଠି ମୁଁ ଆପଣ ଦେଇଦେଇଛି। ଆପଣ ଚାହିଁଲେ ବି କ୍ଲିକ୍ କରି ଦେଖିପାରିବେ। ଯାହାକି ଏଇ ଭିଡ଼ିଓ ମୁଁ ଆପଣଙ୍କୁ ଜଣାଇବି, ଯେଉଁ ପିଏମ୍ କିଷାନ ଯେଉଁ ଚାଷୀମାନେ ନୂଆ ଆବେଦନ କରିଛନ୍ତି, ସେମାନେ ଯେଉଁ ରିଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ କିପରି ରିଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କର ଯେଉଁ ଫାର୍ମର କର୍ଣ୍ଣରରେ ଆପଣ ଯେଉଁ ନ୍ୟୁ ରେଜିଷ୍ଟ୍ରେସନ କରିବାକୁ ଚାହୁଁଛନ୍ତି, କାହିଁକିନା ଏବେ ଖରିଫ ଫସଲକୁ ନଜର କରି ମୋଦି ସରକାର ଆପଣମାନଙ୍କୁ ଦେବାକୁ ଚାହୁଁଛନ୍ତି। ଯଦି ଆପଣ ପିଏମ୍ କିଷାନ ଯୋଜନା ଅଧିକ କିଛି ଲାଭ ଉଠାଇବା ପାଇଁ ଚାହୁଁଛନ୍ତି, ଏଇ ଭିଡ଼ିଓ ପ୍ରଥମ ଶେଷ ଦେଖିବେ ସହିତ ଭିଡ଼ିଓ ଗୋଟେ ନିହାତି ଭାବେ ଗୋଟେ ଲାଇକ୍ କରନ୍ତୁ। ଚାଲନ୍ତୁ, ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସନ୍ତି, ଏଇ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ପ୍ରେସ୍ କରିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଯାହାଫଳରେ କି ଆପଣଙ୍କୁ ସବୁ ଯାକ ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଦେଖନ୍ତୁ, ଯେହେତୁ ଆପଣମାନେ ପିଏମ୍ କିଷାନ ଆପଣମାନେ ଆପ୍ଲାଏ କରିଛନ୍ତି, ଆପଣ ପ୍ରଥମେ ସବୁଦିନ ପାଇଁ ଆପଣ ଚେକ୍ କରିବାକୁ ପଡ଼ିବ ଫାର୍ମର କର୍ଣ୍ଣର ଉପରେ। ଆପଣଙ୍କ ଯଦି ମାନେ ରେଜିଷ୍ଟ୍ରେସନ କରିଥିଲେ, ଆପଣଙ୍କର ମାନେ ଆଧାର ଫାର୍ମର ଫିଚର ଉପରେ ଆପଣ କ୍ଲିକ୍ କରିବାକୁ ପଡ଼ିବ। ତ ଏଇଠି କ୍ଲିକ୍ କରି ଆପଣଙ୍କୁ ଚେକ୍ କରିବାକୁ ପଡ଼ିବ। ମୁଁ ଗୋଟେ ଭିଡ଼ିଓରେ ଅପଲୋଡ଼ କରିଥିଲି, ସେ ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି କିପରି ଆପଣଙ୍କୁ ଦେଖିବାକୁ ପଡ଼ିବ। ତ ସବୁ ଯାକ ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେଇଦେଇଛି। ଆପଣ ଚାହିଁଲେ ବି ଆମ ଚ୍ୟାନେଲକୁ ଭିଜିଟ୍ କରି ଆପଣମାନେ ଦେଖିପାରିବେ। ତ ଯାହାକି ନେଟ୍ ସ୍ଲୋ ଅଛି, ତ ସେଥିପାଇଁ ପ୍ରୋବ୍ଲେମ୍ ରହୁଛି। ତ ଏଠି ଆପଣଙ୍କୁ ସବୁ ଯାକ ଇନଫର୍ମେସନ୍ ମିଳିବ। ଆପଣଙ୍କର ଯେଉଁ ଏଡ଼ିଟ୍ ଆଧାର ଡିଟେଲ୍ ଦେଇଛି, ଯଦି ଆପଣଙ୍କର କାହିଁକି ଆସୁନାହିଁ, ଆପଣଙ୍କ କିଛି ପ୍ରୋବ୍ଲେମ୍ ରହିଛି, ତ ଆପଣମାନେ ଏଡ଼ିଟ୍ ଆଧାର ଉପରେ ଦେଇ କ୍ଲିକ୍ କରି ଦେଖିପାରିବେ, ଯାହାକି ଏଠି ଗୋଟେ ବହୁତ ବଡ଼ ଗୋଟେ ବିଗ୍ ଅପଡେଟ୍ ରହିଛି। ତ ଆଉ କିଛି ଭ୍ୟୁଜ୍ ପଚାରିଥିଲେ ଯେ ନ୍ୟୁ ଆପ୍ଲାଏ କରି ଯେଉଁ ସେଥିପାଇଁ ଆପଣ କ'ଣ କ'ଣ ଡକୁମେଣ୍ଟ ଲାଗିବ, ଯାହାକି ଆପଣ କିପରି ଆପଣ ଡାଇରେକ୍ଟଲି ଆପଣଙ୍କର ଅଫିସିଆଲ ୱେବସାଇଟ୍ରେ ଆପଣ ଚେକ୍ କରିପାରିବେ। କିପରି ଚେକ୍ କରିବେ? ଦେଖନ୍ତୁ, ଏଇଠି ଯେଉଁ ଆପଣ ଦେଖୁଥିବେ, ମାନେ ଡିଟେଲ୍ସ ବି ଏଠି ଆପଣଙ୍କର ଦେଇଛି। ତା ସହିତ ଫାର୍ମର କର୍ଣ୍ଣର ଉପରେ ଯେଉଁ ଲେଖା ହେଇଛି, ଏଇଠି ବି ଆପଣମାନେ ଏଇ ଯେଉଁ ଲେଖା ହେଇଛି ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ, ତାପରେ ଆପଣ କ୍ଲିକ୍ କରିନେବେ। ଏଠି କ୍ଲିକ୍ କରିସାରିଲା ପରେ ବି ଆପଣଙ୍କୁ ଏଇଠି ଇନଫର୍ମେସନ୍ ଦେଇଦେବ, ଆପଣ କ'ଣ କ'ଣ ଡକୁମେଣ୍ଟ ମାଗିବା କଥା ଆପଣମାନେ ଚେକ୍ କରିବେ। ତାପରେ ଆପଣଙ୍କୁ ଯାହା ବି ଆପଣ ମାଗିଥିବ, ଆପଣ ଚେକ୍ କରିପାରିବେ। ଦେଖନ୍ତୁ, ଏଠି ବି ଆପଣ ଦେଇପାରିବେ, ଏଣ୍ଟର ଆଧାର ନମ୍ବର ଦେଇଛି, ଏଠି ଆପଣ କ୍ଲିକ୍ କରିନେବେ। ତ ଏଇଠି ସାଇଡ଼୍ରେ ଆପଣ ଦେଖୁଥିବେ, ଏଇଠି ଯେଉଁ ଆପଣଙ୍କର ଆଧାର ଦେଇଛି, ଆପଣଙ୍କର ଆଧାର ନମ୍ବର ଏଇଠି ଆପଣ ଦେଇ କ୍ଲିକ୍ କରି ଦେଖିପାରିବେ। ତ ସବୁଠୁ ଯଦି ଆପଣ ଅଧିକ କିଛି ଇନଫର୍ମେସନ୍ ଗୋଟିଏ କ୍ଲିକ୍ରେ ଜାଣିବାକୁ ଚାହୁଁଛନ୍ତି, ଏଇଠି ଆପଣ ଦେଖିପାରୁଥିବେ ଗାଇଡ଼ଲାଇନ୍ ଲେଖା ହେଇଛି, ତାପରେ ଆପଣ କ୍ଲିକ୍ କରିନେବେ। ଗାଇଡ଼ଲାଇନ୍ସ ଉପରେ କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଏଠି ଅଦର ଜେନେରାଲ୍ସ ଲେଖା ହେଇଛି, ଅଦର ଗାଇଡ଼ଲାଇନ୍ସ ଲେଖା ହେଇଛି, ଅପରେସନାଲ ଗାଇଡ଼ଲାଇନ୍ ଲେଖା ହେଇଛି, ତାପରେ କ୍ଲିକ୍ କରିନେବେ। ତ କ୍ଲିକ୍ କଲା ପରେ ଆପଣଙ୍କୁ ସବୁ ଯାକ ଏଠି ଇନଫର୍ମେସନ୍ ମିଳିଯିବ, ଯାହାକି ଏବେ ଦେଖନ୍ତୁ ନ୍ୟୁ ଅପଡେଟ୍ ଆସିଛି। ଆପଣ ଆ ଉପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ସବୁ ଯାକ ଇନଫର୍ମେସନ୍ ଆପଣଙ୍କୁ ମିଳିବ। ଆପଣ କିପରି ଆପଣ କ'ଣ କରିବା ପାଇଁ ଚାହୁଁଛନ୍ତି, ତ ଆପଣ ସବୁ ଯାକ ଇନଫର୍ମେସନ୍ ମିଳିଯିବ। ଦେଖନ୍ତୁ, ଯେହେତୁ ଆପଣଙ୍କୁ କିଛିଟା ଇନଫର୍ମେସନ୍ ଆପଣ ଜାଣିବାକୁ ଚାହୁଁଛନ୍ତି, ଗୋଟେ PDF ଏବେ ଅପଲୋଡ଼ ହେଇଯିବ। ତ ସେ PDFରୁ ସବୁ ଯାକ ଇନଫର୍ମେସନ୍ ଆପଣ ମିଳିବ। ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆପଣମାନେ ଲେଖା ହେଇଛି, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା, ପିଏମ୍ କିଷାନ ସେମିତି ଲେଖା ହେଇଛି। ତାପରେ ଆପଣ ଦେଖନ୍ତୁ, ଅଦର ଗାଇଡ଼ଲାଇନ୍ସ ଆପଣ ଡିଟେଲ୍ସ ସବୁ ବୁଝିପାରୁଥିବେ, ଯାହାକି 2020ରେ ଏଇ ଯେଉଁ ଯୋଜନାଟି ଲାଗୁ କରାଯାଇଥିଲା। ତ ଏଠି ସବୁ ଯାକ ଇନଫର୍ମେସନ୍ ଆପଣଙ୍କୁ ମିଳିଯିବ, ଯାହାକି ଆପଣଙ୍କୁ PDFଟି ମୁଁ ଡାଉନଲୋଡ଼ ମାନେ ଡେସ୍କ୍ରିପସନ୍ରେ ଲିଙ୍କରେ ଦେଇଦେଇଛି। ଆପଣ ଚାହିଁଲେ ସିଧାସଳଖ ଓପନ୍ କରିବି, ସବୁ ଯାକ ଇନଫର୍ମେସନ୍ ଆପଣମାନେ ପାଇପାରିବେ। ଯାହାକି ଆପଣଙ୍କୁ ମ୍ୟାନୁଆଲି ଆପଣ ଠିକ୍ ଇନଫର୍ମେସନ୍ ଦେଲେ, ଆପଣ ପ୍ରକୃତରେ ଚାଷୀକି ନେଇ ଆପଣଙ୍କ ମାନେ ଭେରିଫାଇ ହେଲା ପରେ, ଆପଣଙ୍କୁ ସବୁ ଯାକ ମାନେ ଡକୁମେଣ୍ଟ ଭେରିଫାଇ ହେଇସାରିଲା ପରେ ଆପଣଙ୍କୁ ମିଳିବ। ଯାହାକି ଆପଣ ପାଇଁ ପିଏମ୍ କିଷାନରେ ଅଧିକାରୀ ହେଇଥିଲେ ନିହାତି ଭାବରେ ବହୁତ ବଡ଼ ଇନଫର୍ମେସନ୍ ଥିଲା। ତ ଆଶା କରୁଛି ଭିଡ଼ିଓଟି ବହୁତ ସାରା ଆପଣଙ୍କୁ ହେଲ୍ପିଂ ହେଇଥିବ। ଭିଡ଼ିଓ ଯଦି ଆପଣଙ୍କୁ ହେଲ୍ପିଂ ଲାଗୁଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରି ସହିତ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ତ।